ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ଆସିଲା ଯେ ସେ ଜଜମେଣ୍ଟ କହୁଛେ ଯେ SC, ST ଅର୍ OBC ବର୍ଗର ଯେନ୍ ଲୋକମାନେ ଅଛନ୍, ଯେନ୍ମାନେ ଦୀର୍ଘ ଦିନରୁ ଚାକିରି କ୍ଷେତ୍ରରେ, ପ୍ରମୋସନ୍ କ୍ଷେତ୍ରରେ ଯେନ୍ ରିଜର୍ଭେସନଟା ପାଉଥିଲେ, ସେ ରିଜର୍ଭେସନକେ ସୁପ୍ରିମକୋର୍ଟ ତାଙ୍କର ଜଜମେଣ୍ଟରେ କହିଛନ୍ କି ତାଙ୍କୁ ଦିଆ ନାଇଁ ଯାଏ ବୋଲି ନାଇଁ କହି, କିନ୍ତୁ କହିଛନ୍ ଯେ ଏଇଟା ଷ୍ଟେଟ୍ ଉପରେ ଡିପେଣ୍ଡ କରବା ଆଉ ଷ୍ଟେଟ୍ ଚାହେବା ତ ଦେଇପାରବା, ନହେଲେ ନାଇଁ ଦେଇପାରେ, ତାହାକେ କିଏ ବାଧ୍ୟ କରାଯାଇ ନାଇପାରେ। ଆମର କହିବାର କଥା ଯେ ଯଦି ଆର୍ଟିକଲ 16(4)(a) କହୁଛେ, ଯେନ୍ ମୌଳିକ ଅଧିକାର ହେ, ସେଟା କହୁଛେ ଯେ ସମସ୍ତ ନାଗରିକଙ୍କୁ ସେଟା ଆଗରୁ ଦିଆ ହେଇଛେ ବୋଇଲେ ସେଥିର ବିରୋଧରେ ଆଜି ପୁରା ଭାରତରେ ଇଏ ବନ୍ଦ ପାଳନ କରାଯାଇଛେ। ଆମର ମୁଖ୍ୟତଃ ଯୁଡ଼େ ଡିମାଣ୍ଡ ଅଛେ। ପହିଲା ଡିମାଣ୍ଡ ହଉଛେ ଯେ ଯେନ୍ ଜଜମେଣ୍ଟଟା ଯୁଡ଼େ ବେଞ୍ଚ, ଯୁଡ଼େ ଜଜ୍ କେ ନେଇକରି ଯେନ୍ ବେଞ୍ଚ ବସିଛେ ଆଉ ତାର ଜଜମେଣ୍ଟ ଆଇଛେ, ଆମେ ଡିମାଣ୍ଡ କରୁଛୁଁ ଯେ କମ ସେ କମ 5ଟା ସାମ୍ବିଧାନିକ ବେଞ୍ଚରେ ତାର ନିର୍ଣ୍ଣୟ କରାଯାଉ। ଆଉ ଦୁସରା ଆମେ କେନ୍ଦ୍ର ସରକାର କେ ବି ତାରନୁ ବି ଅନୁରୋଧ କରୁଛୁଁ ଯେ ସେ ଇଥିର ଉପରେ ଗୋଟେ ଇମିଡିଏଟ୍ ଗୋଟେ ଅର୍ଡିନାନ୍ସ ଆନିକରି ଏଟାକେ ଖାରଜ କରୁ, ତାକି ପ୍ରଥମରୁ ଯେନ୍ତା ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ଥିଲା, ସମସ୍ତେ ଚାକିରି କ୍ଷେତ୍ରରେ ଆର୍ ପ୍ରମୋସନରେ ଯେନ୍ ସଂରକ୍ଷଣ ପାଉଥିଲେ ସେଟା ଫେର ଯେ ବତ ଥିଲା ସେ ବତ ରଖାଯାଉ। ଏଇଟା ଆମର ଡିମାଣ୍ଡ ହେ। ଆଉ ସେଥିର୍ଲାଗି ଆଜି ଆମେ ସମସ୍ତ SC, ST, OBC ଭାଇମାନେ ଇଏ ବନ୍ଦ ପୁରା ଦେଶରେ କରାପଡୁଛି।
ଯେନ୍ ଆମର ଆନ୍ଦୋଳନ ଅଛେ, ଏଇଟା ସୁପ୍ରିମକୋର୍ଟ ଯେନ୍ ଆମର ପଦୋନ୍ନତି ଉପରେ ମୌଳିକ ଅଧିକାରକେ ହନନ କଲେ, ସେ ଯେ ମୌଳିକ ଅଧିକାର ଉପରେ ଆଜି ଆମର ଆନ୍ଦୋଳନଟା। ଆଉ ଯେତେ ଦିନୁ ଆମର କେନ୍ଦ୍ର ସରକାର, ବିଜେପି ସରକାର ଭାରତବର୍ଷରେ ହେଇଛେ, ସେ ସବୁବେଳେ ଦଲିତ ବିରୋଧୀ, ଆଦିବାସୀ ବିରୋଧୀ, OBC ବିରୋଧୀ, ଅଳ୍ପସଂଖ୍ୟକ ବିରୋଧୀ କାନୁନ ମାନେ କରୁଛନ୍, ଯେନ୍ଟାକି ବହୁଜନ ସମାଜ ବହୁତ ପୀଡ଼ିତ ଅଛନ୍ ବିଜେପି ସରକାରରେ। ଆଉ ଏଥିର୍ଲାଗି ଆମର ଏଇ ଆନ୍ଦୋଳନଟା ଆଜି ଖାଲି ବରଗଡ଼ରେ ନୁହେଁ, ଆମର ସାରା ଭାରତବର୍ଷରେ ହଉଛେ। ବହୁଜନ ସମାଜ ଏ ଆନ୍ଦୋଳନରେ ପୀଡ଼ିତା। ଆଜି ଆମର ଚକା ଜାମ୍ ହେଇଛେ, ଦୋକାନ ବଜାର ବନ୍ଦ କରାହେଇଛେ।